ସେଇଦିନ ମୁଁ ଯାଇଥିଲି ଖୋର୍ଦ୍ଧାରେ କାମ କରିବାକୁ, କ୍ୟାଣ୍ଟିନ୍ କାମରେ। ମୁଁ ଫେରୁଥିଲି, କହିଲେ, ମୁଁ କହିଲି କ'ଣ ପାଇଁ କଲ୍ କରୁଛୁ ଏତେ ଇଏରୁ? ମୋ ଭାଇ କହିଲେ ଚାଲ ଆଜି ଗୋଟେ କମ୍ପ୍ରମାଇଜ୍ କରିଦେବା, ତୋତେ କାହିଁ କଲ୍ କରୁଛୁ, ତୁ ତ ଆଉ କଥା ହେଉନୁ। ଭାଇ କହିଲେ ଚାଲ ଆଜି କମ୍ପ୍ରମାଇଜ୍। ମୁଁ କହିଲି ନାଇଁ ଯିବାନି। ଭାଇ କହିଲେ ତୁ କାହିଁ ଡରୁଛୁ, ମୁଁ ତ ଅଛି, ଜଣେ ସାନ ଏଇଟା, ମୁଁ କାହିଁ ଡରୁଛୁ, ମୁଁ ଅଛି। ତ ମୁଁ କହିଲି ନାଇଁ ତୁମେ କିଛି କହିବନି। ସିଏ ଲୁଚେଇଥିଲେ ଅଞ୍ଜନ ହୋଟେଲ ପଛରେ, ମୁଁ ତାଙ୍କ ସହିତ କଥା ହେଉଥିଲି। ମୁଁ କହିଲି ଆସିକି କିଛି କହିବନି। ଯେମିତି 5ଟା ଟୋକା ଗୋଟେ ଝିଅ ଆସିଲେ, ସିଏ ହଠାତ୍ ବାହାରି ଆସି କହିଲେ ତୁମେ ସବୁ ଏପଟେ କୁଆଡ଼େ ସବୁ ଆଣ୍ଠ ବସ ଏମିତି କହିଲେ। ତାଗିଦ କଲାରୁ ଝିଅକୁ ତାଗିଦ ଯେମିତି ଆମ ଭାଇ କରିଛି ସେମିତି ଝିଅ କହିଛି ତାକୁ ହାଣ ବୋଲି। ଝିଅ କହିଛି ହାଣ ବୋଲି ଅଞ୍ଜନକୁ ହାଣି ଦେଇଛନ୍ତି। ଆକ୍ଚୁଆଲି ମୁଁ କଥା ହେଉଥିଲି, ଅଞ୍ଜନ ସେଇଠି ନଥିଲା। ଅଞ୍ଜନ ଆକ୍ଚୁଆଲି ହୋଟେଲ ପଛପଟେ ଥିଲା। ଯେମିତି ସେ ଆସିଲେ, 5ଟା ଟୋକା ଗୋଟେ ଝିଅ ଆସିଲେ, ସେ ଦେଖିକି ହଠାତ୍ ବାହାରିକି ଆଇଲେ, ତୁମେ ସବୁ କୁଆଡ଼େ ଆଇଛ, ଏଇଠି କ'ଣ କରୁଛ, ଏମିତି କହିକି ଯୁକ୍ତି ଦ୍ୱାରା କହି ଆଣ୍ଠ ବସ ଏମିତି କହିଲାଠୁ ଟୋକିକୁ ଶୋଧିଲା ବୋଲି ସିଏ ଟୋକି କହିଲା ତାକୁ ହାଣ ବୋଲି। ତାପରେ ଅଞ୍ଜନକୁ ହାଣିଲା ପରେ ମୁଁ ଭୟରେ ସେଇଠୁ ଦୌଡ଼ିକି ମୋତେ ଗୋଡ଼େଇଲେ। ଗୋଡ଼େଇଲା ବେଳକୁ ମୁଁ ଟ୍ରକ୍ ତଳେ ଲୁଚିଗଲି।
ଯେ ପ୍ରକୃତରେ କ'ଣ ଅଞ୍ଜନକୁ ହାଣିଲା ବେଳେ ତମେ ଦେଖିଛ ସେଇଟା?
ଆଜ୍ଞା, ମୁଁ ସ୍ପଟରେ ଠିଆ ହେଇଥିଲି।
ସମସ୍ତେ କହୁଛନ୍ତି କ'ଣ ତମେ ଯେତେବେଳେ ସେମାନେ ଖଣ୍ଡା ଧରିକି ଆସିଲେ ତମେ ଭୟରେ ଦୌଡ଼ିଲ?
ନା, ମୁଁ ଖଣ୍ଡା ଧରି ଆସିଲେ ମୁଁ ଦୌଡ଼ିନି। ସିଏ ଆଗ ଫାଷ୍ଟ ଅଞ୍ଜନ ଯେତେବେଳେ ତାଙ୍କ ଉପରୁ ଚଢ଼ଉ କରିଛି, ସିଏ ତାକୁ ପକେଇଲା ଭିତରେ ଆମର ଗୋଟେ ଜଣେ ଥିଲେ ବାପେ, ତାଙ୍କୁ ନେଇକି ପଳେଇଲେ। ତାପରେ ମୋତେ ଗୋଡ଼େଇଲେ। ମୁଁ ଆଉ କ'ଣ ସେଇଠି ଠିଆ ହେଇପାରିବି? ମୁଁ ତ ଦୌଡ଼ିକି ଟ୍ରକ୍ ତଳେ ଲୁଚିଗଲି। ଆଉ
ସେଦିନ ପ୍ରକୃତରେ ତମକୁ କିଏ ଡାକିଥିଲା?
ସେ ପିଙ୍କୁ ବୋଲି ପୁଅଟେ ଡାକୁଥିଲା।
ସେ ଡାକିଥିଲା। ଇଏ କ'ଣ ସେ ଯୋଉ ଝିଅ ତାରି ବିଷୟରେ ଆଲୋଚନା କରିବା?
ତାରି ବିଷୟରେ ଆଲୋଚନା କରିବା, ଗୋଟେ କମ୍ପ୍ରମାଇଜ ହେବା ପାଇଁ ଡାକିଥିଲା।
ନା, କ'ଣ କମ୍ପ୍ରମାଇଜ?
ସେ କହିଲା କଥାବାର୍ତ୍ତା ଆଉ ହଉନୁ କି ହଉଛୁ, ଆସେ କଥାବାର୍ତ୍ତା ଗୋଟେ ହେଇଯିବା ଆଜି। ଆଉ
ସେ ତମେ କ'ଣ ଖଣ୍ଡା ଦେଖିନଥିଲ?
ନା, ଖଣ୍ଡା ଆମେ ଦେଖିନଥିଲୁ। ହଠାତ୍ ସେ ଏମିତି ପକେଇଦେଲା ତା ଉପରେ, ଆମେ ଆଉ ଦେଖିନଥିଲୁ। ସେଇଦିନ ମୁଁ ଯାଇଥିଲି ଖୋର୍ଦ୍ଧାରେ କାମ କରିବାକୁ, କ୍ୟାଣ୍ଟିନ୍ କାମରେ। ମୁଁ ଫେରୁଥିଲି, କହିଲେ, ମୁଁ କହିଲି କ'ଣ ପାଇଁ କଲ୍ କରୁଛୁ ଏତେ ଇଏରୁ? ମୋ ଭାଇ କହିଲେ ଚାଲ ଆଜି ଗୋଟେ କମ୍ପ୍ରମାଇଜ୍ କରିଦେବା, ତୋତେ କାହିଁ କଲ୍ କରୁଛୁ, ତୁ ତ ଆଉ କଥା ହେଉନୁ। ଭାଇ କହିଲେ ଚାଲ ଆଜି କମ୍ପ୍ରମାଇଜ୍। ମୁଁ କହିଲି ନାଇଁ ଯିବାନି। ଭାଇ କହିଲେ ତୁ କାହିଁ ଡରୁଛୁ, ମୁଁ ତ ଅଛି, ଜଣେ ସାନ ଏଇଟା, ମୁଁ କାହିଁ ଡରୁଛୁ, ମୁଁ ଅଛି। ତ ମୁଁ କହିଲି ନାଇଁ ତୁମେ କିଛି କହିବନି। ସିଏ ଲୁଚେଇଥିଲେ ଅଞ୍ଜନ ହୋଟେଲ ପଛରେ, ମୁଁ ତାଙ୍କ ସହିତ କଥା ହେଉଥିଲି। ମୁଁ କହିଲି ଆସିକି କିଛି କହିବନି। ଯେମିତି 5ଟା ଟୋକା ଗୋଟେ ଝିଅ ଆସିଲେ, ସିଏ ହଠାତ୍ ବାହାରି ଆସି କହିଲେ ତୁମେ ସବୁ ଏପଟେ କୁଆଡ଼େ ସବୁ ଆଣ୍ଠ ବସ ଏମିତି କହିଲେ। ତାଗିଦ କଲାରୁ ଝିଅକୁ ତାଗିଦ ଯେମିତି ଆମ ଭାଇ କରିଛି ସେମିତି ଝିଅ କହିଛି ତାକୁ ହାଣ ବୋଲି। ଝିଅ କହିଛି ହାଣ ବୋଲି ଅଞ୍ଜନକୁ ହାଣି ଦେଇଛନ୍ତି। ଝିଅ ସହିତ ମୁଁ ଆଗରୁ ଏମିତି କଥାବାର୍ତ୍ତା ହୁଏ, ଫ୍ରେଣ୍ଡ ଏମିତି କଥା ହୁଏ, ଏମିତି ମଝିରେ ସିଏ ଯେମିତି ପିଙ୍କୁ ଜେଲ ଫେରିଲା।
ଆଗରୁ କେବେ ତମକୁ ଟାର୍ଗେଟ କରିଥିଲା କି?
ନା, ମୋତେ ଆଗରୁ କେବେ ଟାର୍ଗେଟ୍ ନହେଲେ ମୋତେ ଫାଷ୍ଟ ଥର ଦେଖା ହେଇଥିଲା, ମୁଁ ଭଲରେ ଏମିତି କଥା ହେଇକି ଯାଇଥିଲା। କହିଲେ ମୁଁ ତ କହିଲି ଆଉ କଥା ହେଉନି, ତୁ ତୋର କଥା ହେ, ମୁଁ ଏତିକି ସାରିଦେଲା। ପୁଣି 10 ଦିନ ପରେ ମୁଁ ତାକୁ ଚିଡ଼ିେଇ କହିଲି ସେ ଝିଅଟା ଏମିତି କ'ଣ କି ମୋତେ 100 ଥର କଲ୍ କରିକି ଟେନସନ୍ ହେଉଛି ଏମିତି କହିଲେ। ତୁ ଆସେ ଆଜି ଲାଷ୍ଟ କଥା ହେଇଯିବା। ତାପରେ ଅଞ୍ଜନ କହିଲେ ଚାଲେ, ସେ କ'ଣ କହୁଛି ଚାଲେ ଦେଖିବା। ଏମିତି କଥାବାର୍ତ୍ତା ହେଇକି ଆମେ ଜାଣିନଥିଲୁ, ଆମେ ବି ଗଣ୍ଡଗୋଳ କରିବା ହିସାବରେ ଯାଇନଥିଲୁ। ସିଏ ଆସି ହଁ, ଚୋରି କେସ୍ ଯାଇଥିଲା।
ପିଙ୍କୁ କ'ଣ ଜେଲ୍ ଯାଇଥିଲା?
ସେ ମରିଯିବା ହିଁ ଭଲ। ଆମେ ବାପା ଯଦି ମରିଗଲା, ଛୁଆକୁ ପିଇସି ମନେ ଆଣିକିରି ମା ଠାରୁ ରଖିଥିଲେ ଭଲ ପାଠ ପଢ଼ିବେ, ଭଲ ଶିକ୍ଷିତ ହେବେ, ବାଟରେ ଯିବେ ବୋଲିକିରି। ଆଉ ତାଙ୍କ ଯଦି ଅନ୍ୟ ରାସ୍ତାକୁ ଗଲେ ସେ ଝିଅ ମରିଯିବା ହିଁ ଭଲ। ଏବେ ଆହୁରି ଜୀବନ ଧରି କେଉଁଠି ରହିଛି, କିନ୍ତୁ ମରିହେଲେ ଭଲ। ମାନେ ପରିବାର ଭିତରୁ ତେଣ୍ଟା ଯିବ। କଳଙ୍କ ଗୋଳି ଦେଲା, ଗୋଟେ ମାଆରୁ ଛୁଆ ଛଡ଼େଇ ନେଲା, ସେ ଝିଅ ରହିବା ଯା ମରିଗଲା ତା ସେ ମରିଗଲେ କିଏ ଖୋଜିବା ଯିବନି, କିଏ କାନ୍ଦିବାକୁ ଯିବନି। ମୁଁ ଟୋଟାଲି ବାପା ଏକରେ କାନକୁ ଶୁଭୁନି, ଦୁଇରେ ପାଠ ପଢ଼ିନି, ଘଣ୍ଟା ଚିହ୍ନି ପାରୁନି, କିନ୍ତୁ କୁଆଡ଼େ କ'ଣ ହେଲା ମୁଁ ଟୋଟାଲି ଜାଣିନାହିଁ।
ନାଇଁ, ଆପଣ ଜାଣିନାହାନ୍ତି କିଛି?
ନାଇଁ, ମୁଁ ଏବେ ସକାଳୁ 6ଟାରୁ ଗଲି କମ୍ପାନୀକି, କମ୍ପାନୀରୁ 6ଟାରୁ ଏବେ ଆଇଲି, ଆଇକିରି ଏ ପାମ୍ପଡ଼ ବେଲୁଛି।
ନାଇଁ, ଆପଣ ପାମ୍ପଡ଼ ବେଲୁଛନ୍ତି, ଝିଅ ଆଉ ଯୋଗାଯୋଗ କରିଥିଲା କି? ଫୋନ କରିଥିଲା କି?
ନାଇଁ ବାପା, ଟୋଟାଲି ମୁଁ ଜାଣି ନାହିଁ। ଯୋଉଟା ଜାଣିଛି ସେଇଟା କହିବି।
ନାଇଁ, ଆଉ ଫୋନ କରିଛି କି ଆପଣଙ୍କୁ?
ନାଇଁ, ମୁଁ ତ ଫୋନ ନମ୍ବର ଧରିବାର ଜାଣିନି।
ଆଚ୍ଛା।
ଆଉ ମୁଁ ଫୋନ କରିବି କ'ଣ, ତାକୁ ପଚାରିବି କ'ଣ?
ବର୍ତ୍ତମାନ ଆପଣ ଜାଣିଲେଣି ଝିଅ ଧରା ପଡ଼ିଗଲାଣି?
ମୁଁ ଜାଣିନି ବାପା।
ପୋଲିସ ଆପଣଙ୍କୁ ଡାକିଥିଲା, ପଚରା ଉଚରା କରିଛି?
କେବେ?
ଆପଣଙ୍କୁ ଯୋଉଦିନ ଘଟଣା ଘଟିଲା ପଚରା ଉଚରା କରିଛି?
ସେଦିନ ସବୁ ଲେଖିକିରି ନେଲେ।
ହଁ,
ଲେଖିକିରି ନେଲେ, ପଚରା ଉଚରା କଲେ କି କିସ।
କିନ୍ତୁ ମୁଁ ଟୋଟାଲି ବାପା ସେ ଯିବାର ଜାଣିନି କି ଫୋନ୍ କରିବାର ଜାଣିନି, ଏକରେ ମୋ କାନକୁ ଶୁଭୁନି।
ଆଉ ଦ୍ୱିତୀୟ କଥା, ଗୋଟେ ମେସେଜ ଦେଇଥିଲା ତାର ଭଉଣୀକୁ ଯେ ମୁଁ ଯାଇଛି, ମୋ ପ୍ରେମିକ ସହିତ ଭଲରେ ଅଛି ବୋଲି।
ମୁଁ ତା ଜାଣିନି ଧନ, ମୁଁ ଜାଣିନି। ମୁଁ ଏ ପାମ୍ପଡ଼ ଦୁଇଟା ବେଲୁଛି, ମୋ ତ ପୁଅ ବୋହୂ ଗାଁକୁ ପଳେଇ ଯାଇଛନ୍ତି।
ନା, ଏମିତି ଯିଏ କଲା, ସେଦିନ ଆପଣଙ୍କୁ କିଛି ମହିଳା ଆସିକି ଆପଣଙ୍କ ଉପରେ ବିରକ୍ତ ହଉଥିଲେ ଯେ କମ୍ପାନସେସନ ଦବା ପାଇଁ ବା କ୍ଷତିପୂରଣ ଦବା ପାଇଁ। ଯଦି ଆପଣଙ୍କର ଝିଅ ଏମିତି ଭୁଲ କରିଛି, ତାକୁ ଦଣ୍ଡ ମିଳିବା ଦରକାର ନା ନାହିଁ?
ଦରକାର, ସେ ମରିଯିବା ହିଁ ଭଲ।
କାହିଁକି?
ଆମେ ବାପା ଯଦି ମରିଗଲା, ଛୁଆକୁ ପିଇସି ମନେ ଆଣିକିରି ମା ଠାରୁ ରଖିଥିଲେ ଭଲ ପାଠ ପଢ଼ିବେ, ଭଲ ଶିକ୍ଷିତ ହେବେ, ବାଟରେ ଯିବେ ବୋଲିକିରି। ଆଉ ତାଙ୍କ ଯଦି ଅନ୍ୟ ରାସ୍ତାକୁ ଗଲେ, ସେ ଝିଅ ମରିଯିବା ହିଁ ଭଲ। ଏବେ ଆହୁରି ଜୀବନ ଧରି କେଉଁଠି ରହିଛି, କିନ୍ତୁ ମରିହେଲେ ଭଲ।
ହଉ ହଉ।
ମାନେ ଏ ପରିବାର ଭିତରୁ ତେଣ୍ଟା ଯିବ। କଳଙ୍କ ଗୋଳି ଦେଲା, ଗୋଟେ ମାଆରୁ ଛୁଆ ଛଡ଼େଇ ନେଲା। ସେ ଝିଅ ରହିବା ଯା, ମରିଗଲା ତା ସେ ମରିଗଲେ କିଏ ଖୋଜିବା ଯିବନି, କିଏ କାନ୍ଦିବାକୁ ଯିବନି।
ହଉ, ଠିକ।
ବାସ୍।
ଆଜ୍ଞା।
ବାପା ଥଣ୍ଡ ପିଲା ବୋଲିକିରି ପିଲାମାନଙ୍କୁ ଆଶ୍ୱାସନ କଲେ। ନଣନ୍ଦ ମାନେ ଆଜି ପର୍ଯ୍ୟନ୍ତ ବୁଢ଼ୀ ହେଇଗଲେଣି, ବାହା ହେଲେ ନାହିଁ, ବିଏ ପଡ଼ିଛି ସାନ ନଣନ୍ଦ। ସେଇ ଆଣିକିରି ପାଖରେ ରଖିଲା ବୋଲିକିରି ଆମ ମୁହଁର କଳା ମୁହଁରେ ଗୋଳି ଦେଇକି ପଳେଇଲା। ବାପା, ମୁଁ ଏ ବିଷୟରେ କିଛି ମୁଁ ଜାଣିପାରେ ନାହିଁ।
ହଉ, ଠିକ।
ଏକରେ ମୋବାଇଲ ଧରିବା ଜାଣିନି, ଆଉ ମୁଁ ଜାଣିବି କ'ଣ?